କାୱାସାକି ସୋରୁମ୍ରେ ଜଣେ ଷ୍ଟାଫ୍ ଅଛନ୍ତି ଏବଂ ତାଙ୍କଠୁ ସବୁ ବାଇକ୍ର ଡିଟେଲ୍ସ ବୁଝି ନେବା ଏବଂ ସବୁ ଫିଚର୍ସ ବୁଝି ନେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ଅଭିଷେକ। ଆଉ ଆମ ସୋରୁମ୍ ଲୋକେସନ୍ ଆମର ହେଉଛି ଆମର ରୁଦ୍ରପୁର ହଂସପାଳ। ତ ସେଇଠି ଆପଣଙ୍କର ଦେଖିଥିବେ, ପାହାଡ଼ ପାଖରେ ଆମ ସୋରୁମ୍ ଅଛି କାୱାସାକି, ନିୟର ହାଇୱେ ହୋଣ୍ଡା ଯେଉଁ ସୋରୁମ୍ ଅଛି, ତାର ସାଇଡ଼୍ରେ ହିଁ ଆମ ସୋରୁମ୍ଟା।
ଆପଣ କାୱାସାକି ସୋରୁମ୍ରେ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଏବେ ସିନିୟର ସେଲ୍ସ ହେଡ଼୍ ଅଛି। ତ ମୁଁ ଏବେ ମୋ ଅଣ୍ଡରରେ ଦୁଇଟା ଟିମ୍ ଅଛି, ଯେଉଁଥିରେ କି ଆମ ସେଲ୍ସ ପିଲାମାନେ ବିଲଙ୍ଗସ୍ କରନ୍ତି। ତ ମୁଁ ତାଙ୍କ ଆମ ଟିମ୍ ପୁରା ମ୍ୟାନେଜ୍ କରେ ଆଉ ଗାଡ଼ି ସେଲ୍ସ କେମିତି ଗ୍ରୋଥ୍ ହେବ, ସେ ମାର୍କେଟିଂ ଫାର୍କେଟିଂ ସବୁ ମୁଁ ଦେଖାଦେଖି କରେ, ଇଭେଣ୍ଟ ଫିଭେଣ୍ଟ ସବୁ କିଛି।
ଆପଣ ଯେଉଁ ସୋରୁମ୍ରେ ଖାଲି ସେଲ୍ସ ସର୍ଭିସ୍ ଏକାଠି ଅଛି ନା ଅଲଗା ଅଲଗା ଅଛି?
ନାଇଁ, ସେଲ୍ସ ସର୍ଭିସ୍ ଆମର ଗୋଟିଏ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂରେ ଆମର ଗ୍ରାଉଣ୍ଡ ଫ୍ଲୋର୍ଟା ହେଉଛି ଆମର ସେଲ୍ସ, ଫର୍ଷ୍ଟ ଫ୍ଲୋର୍ଟା ହେଉଛି ଆମ ସର୍ଭିସ୍। ଆଉ ସେଇଠି ବି ଆମର କମର୍ସିଆଲ ଅଫିସ୍ ବି ସବୁ ଆମର ଉପରେ ଥର୍ଡ଼ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରେ ରହୁଛି। ତ ସେଇଠି ଆପଣ ସବୁ କିଛି ଫ୍ୟାସିଲିଟିସ୍ ମିଳିଯିବ, ଆପଣ ବାହାରେ ଆଉ କିଛି ଆଉଟସାଇଡ଼୍ ପ୍ରୋବ୍ଲେମ୍ ହେବନି।
ଏବେ ବେଶୀ ଡେରି କରିବାନି ଏବଂ ସବୁ ବାଇକ୍ର ଫିଚର୍ସ ଏବଂ ପ୍ରାଇସ୍ କ'ଣ ରହୁଛି ଏବଂ କେତେ ସିସିର ଇଞ୍ଜିନ୍ ରହୁଛି, କାରଣ ଏହା ହେଉଛି ସ୍ପୋର୍ଟସ୍ ବାଇକ୍ ଏବଂ ଟୁରିଂ ବାଇକ୍ ମଧ୍ୟ ରହୁଛି। ଏବେ ଆମେ ଆସି ଗୋଟେ ବାଇକ୍ ପାଖରେ ପହଞ୍ଚି ଯାଇଛୁ ଏବଂ ସାର୍ଙ୍କୁ ପଚାରିବା କ'ଣ ସବୁ, କେତେ ସିସିର ବାଇକ୍ ରହୁଛି ଏବଂ ଫିଚର୍ସ କ'ଣ ସବୁ ରହୁଛି। ସାର୍, ଏଇ ଯେଉଁ ବାଇକ୍ ରହୁଛି, ଏଇଟା କେଉଁ ସ୍ପୋର୍ଟସ୍ ବାଇକ୍ ନା ଟୁରିଂ ବାଇକ୍?
ଏଇଟା ଆକ୍ଚୁଆଲି ଗ୍ରାଣ୍ଡ ଟୁରର, ଏଇଟା ନା କି ସ୍ପୋର୍ଟସ୍ ଟୁରର। ଏଇଟା ଆକ୍ଚୁଆଲି ହେଉଛି ୟୁଜୁଆଲି ହାଇୱେ ରାଇଡ଼୍ ପାଇଁ ୟୁଜ୍ କରାଯାଏ। ଯେତେବେଳେ ଆମ ଲଙ୍ଗ୍ ରାଇଡ଼୍ ସବୁ ହେଲା, ଲାଇକ୍ ଆମେ ଯେତେବେଳେ 1000 kilometer, 800 kilometer ଆମେ ଯେଉଁ କଣ୍ଟିନ୍ୟୁଅସ୍ ଜର୍ଣ୍ଣି କରୁଛୁ, ଏଇଟା ସେଇ ଟାଇପ୍ର ବାଇକ୍। ଯଦି ଏମିତି ଦେଖିବ, ତା ପଛ ସିଟ୍, ଆଗ ସିଟ୍ ଦୁଇଟା କମ୍ଫର୍ଟେବଲ୍ ବହୁତ ରହୁଛି। ଆଉ ଏଇଟା ୱିଣ୍ଡସିଲ୍ଡ ଦେଉଛି କି ଆପଣ ୱିଣ୍ଡ ମାଡ଼ ନ ହେବା ପାଇଁ। ଆଉ ଏଇଟା ହଁ, ଏଇଟା ପୁରା ଆଡ଼ଜଷ୍ଟ ଆପଣ କରିପାରିବେ ନର୍ମାଲି।
ଆଡଜଷ୍ଟେବଲ୍ ବି?
ଏଇଟା ଏବେ ହାଇରେ ଅଛି, ଉପର ତଳ କରିହେବ, କିଛି ଅସୁବିଧା ନାହିଁ।
ଆଉ ସାର୍, ଏହାର କେତେ ସିସି ରହୁଛି?
ଏଇଟା ରହୁଛି 1043 CC। ଆମର 1000 ଲେଖା ହେଉଛି ଗାଡ଼ିରେ, ବଟ୍ ଏଇଟା 1043 CC। ଆ ଦେହରେ ବେସିକାଲି ଆଡ଼ିସନାଲ୍ ଫିଚର୍ସ କେତେଟା ରହୁଛି, ଲାଇକ୍ ଗ୍ରିପ୍ ଗୁଡ଼ା ହିଟେଡ୍ ରହୁଛି। ତ ୱିଣ୍ଟର୍ସରେ ଏଇଟା ଆମ ଆଡ଼ିସନାଲ୍ ଆସେସରିଜ୍ ଲାଗିଛି ଏଇ ହଁ, ଟୁ ସାଇଡ଼୍ ହିଟେଡ୍ ଗ୍ରିପ୍ସ ରହୁଛି।
ଟୁ ସାଇଡ୍ ହିଟେଡ୍ ଗ୍ରିପ୍?
ଦେନ୍ ଆ ସହିତ ତୁମକୁ ମିଳିଯିବ କ୍ୱିକ୍ ସିଫ୍ଟର ବି ଆମର ରହୁଛି, ଯେଉଁଟାକି ଆମର ୱିଦାଉଟ୍ କ୍ଲଚଲେସ୍ ଆମେ ଗିୟର ଅପସିଫ୍ଟ କରିପାରିବା। ଏଇଠି ଆମର ଫୋନ୍ ଚାର୍ଜ ପାଇଁ ପାୱାର ଆଡାପ୍ଟର ବି ରହିଯାଉଛି ଏଇଠି, ଯେମିତିକି ଦେଖିପାରିବ।
ଆଉ ସାର୍, ଆର ଟପ୍ ସ୍ପିଡ୍ କେତେ ରହୁଛି ସାର୍?
ଟପ୍ ସ୍ପିଡ୍ ୟୁଜୁଆଲି ଆମେ ପର୍ସନାଲି ମୁଁ ଚଲେଇଛି 220, 225। ଗାଡ଼ି ପଳେଇବ ଇଜିଲି, 250 ଆଡ଼େ ପଳେଇବ, କିଛି ଅସୁବିଧା ହେବନି।
ଆପଣମାନେ ଦେଖ
ବହୁତ କମ୍ଫର୍ଟେବଲ୍ ରହିବ। ଆଉ ସସ୍ପେନ୍ସନ୍ ଗୁଡ଼ା ବି ଆଡ଼ଜଷ୍ଟ କରିପାରିବ। ଏଇଠି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବି ଦେଇଛି। ନିଜ ହିସାବରେ ତୁମକୁ ସଫ୍ଟ ଦରକାର ୟା ହାର୍ଡ଼ ଦରକାର, ସେଇ ହିସାବରେ ଆଡ଼ଜଷ୍ଟ କରିପାରିବ ରାସ୍ତାକୁ ଦେଖିକି।
ଯେମିତି ସାର୍ ସବୁ ଡିଟେଲ୍ସ କହିଲେ, ଦେଖିପାରୁଥିବେ ଆର ସିଟ୍ ମଧ୍ୟ ବହୁତ ସଫ୍ଟ ରହୁଛି। ଦେଖିପାରୁଥିବେ ଆପଣ, ବହୁତ ଲଙ୍ଗ୍ ରାଇଡ଼୍ କରିକି ଯାଇ ଗଲେ ଆପଣଙ୍କୁ ଜମା ବି ଆପଣ ରିଲାକ୍ସ ହେଇକି ବହୁତ ଲଙ୍ଗ ରାଇଡ଼୍ ଯାଇପାରିବେ।
ଆପଣ ନିଜେ ବି ଯାଇପାରିବେ, ଆପଣ ପଛରେ ପିଲିୟନ୍ ଯିଏ ସିଏ ବି ଯାଇପାରିବେ ଲଙ୍ଗ୍ ରାଇଡ଼୍, because ଏଇଟା ବି ପୁରା କମ୍ଫର୍ଟେବଲ୍ ରହୁଛି। ଆଉ ଏଇଠି ଆମର ଗୋଟେ ଆସେସରିଜ୍ରେ ଆସୁଛି ଟପ୍ ବକ୍ସ, ଯେଉଁଥିରେ କି ଆପଣଙ୍କର ଜିନିଷ ସବୁ ରହିଯିବ, ଇଭେନ୍ ଆପଣ ହେଲମେଟ୍ ବି ରହିଯିବ। ଆଉ ସାଇଡ଼୍ରେ ପ୍ୟାନିୟର୍ସ ବି ଆସୁଛି, ଗୋଟେ ଆଡ଼ିସନାଲ୍ ଆସେସରି ଲାଗିନି ଫିଲହାଲ ଏବେ, ତ ସେଇଥିରେ ବି ଆପଣ ସବୁ ଜିନିଷ ରହିଯିବ।
ଯେମିତି ସାର୍ ସବୁ କହିଲେ, ସାର୍, ଏ ଯେଉଁ ଚକା ରହୁଛି, ଏଇଟା କେତେ ଏମ୍ ଏମ୍ ରହୁଛି?
ଏଇଟା 190 mm ଚକା ରହୁଛି, ଯେଉଁଟାକି ୱାଇଡ଼୍ ରହୁଛି, ୱାଇଡ଼୍ ଏନଫ୍ ରହୁଛି।
ଦେଖିପାରୁଥିବେ, ଆର ଫ୍ରଣ୍ଟ ଏବଂ ବ୍ୟାକ୍ ଦୁଇଟା ଡିସ୍କ ବ୍ରେକ୍ ରହୁଛି ଏବଂ ABS sir ନିଶ୍ଚିତ ଥିବ?
ଡୁଆଲ୍ ଚ୍ୟାନେଲ୍ ABS ରହୁଛି। ଆଗରେ ବି ABS ରହୁଛି, ପଛରେ ବି ABS ରହୁଛି। ଆଉ ABS ସୁଇଚେବଲ୍ ନୁହଁ, ଆପଣ ଦୁଇଟା ABS କମ୍ପଲସରି ରହିବ। ଯଦି ଆଡ଼ଭେଞ୍ଚର ବାଇକ୍ସ ମାନଙ୍କର ସୁଇଚେବଲ୍ ABS ଥାଏ, ତ ପଛ ABSଟା ଆମେ ଚାହିଁଲେ ଅପସନାଲି ଅଫ୍ କରିପାରିବା।
ସାର୍, ମେନ୍ କଥା ହେଉଛି ଆର ପ୍ରାଇସ୍ କେତେ ରହୁଛି?
ଆଉ ପ୍ରାଇସ୍ ଏବେ ଅଛି 14 lakh 28 something ରହୁଛି।
ଅନ୍ ରୋଡ଼ ପ୍ରାଇସ୍ ନା Ex On road price.
on road. On road ରହୁଛି।
ଆପଣ ଯେମିତି ଦେଖିପାରୁଥିବେ, ସବୁ ଫିଚର୍ସ ମଧ୍ୟ ଆମକୁ ସାର୍ କହିଲେ। ସାର୍, ଏଇଟାର କ୍ରୁଜ୍ କଣ୍ଟ୍ରୋଲ ତ ଥିବ ନିଶ୍ଚୟ?
ଅବଭିୟସଲି, କ୍ରୁଜ୍ କଣ୍ଟ୍ରୋଲ ଏଇଠି ଦେଉଛି, ଆପଣ ଦେଖିପାରିବେ, ଏଇଠି କ୍ରୁଜ୍ ସିମ୍ବଲ୍ ଦେଇଦେଇଛି। ତ ଯେତେବେଳେ ଆମେ ଗାଡ଼ି ଏଇଠି ଅନ୍ କରିବା
ଦେଖିପାରୁଥିବେ, ଏବେ ସାର୍ ବାଇକ୍କୁ ଅନ୍ କରୁଛନ୍ତି, ଦେଖିପାରୁଥିବେ।
ଏଇ ମିଟରଟା ପୁରା H2 ଠୁ ଇନ୍ସପାୟାର ହେଇକି ରହୁଛି। ତ H2ରେ ଯେମିତି ମିଟର ଆସେ, ସେମ୍ ମିଟର କନସୋଲ୍ ଆ ଦେହରେ ବି ଦେଉଛି। ତ ଏଇଠି କ୍ରୁଜ୍ କଣ୍ଟ୍ରୋଲ ଆମେ ଆକ୍ଟିଭ୍ କଲେ ଏଇଠି କ୍ରୁଜ୍ର ସିମ୍ବଲ୍ ଆସିବ। ଏଇ ଗୋଟେ particular speed, like 40 kilometer per hour ପରେ ଯେତେବେଳେ ଆମେ ଏଇଠି ସେଟ୍ ମାରିବା, ଅଟୋମେଟିକ୍ କ୍ରୁଜ୍ ସେଟ୍ ହେଇଯିବ। ଯେତେବେଳେ ଆମେ ବ୍ରେକ୍ କି ଆକ୍ସିଲେଟର କେମିତି ଓଲଟା ଇଏ କରିବା, ଟ୍ୱିଷ୍ଟ କରିବା, ତ କ୍ରୁଜ୍ କଣ୍ଟ୍ରୋଲଟା ଡିସଏନଗେଜ୍ ହେଇଯିବ।
ଆଉ ଆପଣ ଶୀତ ଦିନେ ଯେତେବେଳେ ରାଇଡ଼୍ କରି ଯାଉଛନ୍ତି, ସାର୍ ଯେମିତିକି କହିଥିଲେ, ଏଥିରେ ହିଟେଡ୍ ଗ୍ରିପ୍ସ ରହୁଛି।
ରହୁଛି, ଏଇଠି ହିଟେଡ୍ ଗ୍ରିପ୍ସ ଲାଗିଛି। ଯଦି ଲାଇଟ୍ ଜେଲ୍ ଲାଇଟ୍ ଦେଖିପାରିବ, ଏ ଲାଇଟ୍ଟା ଏବେ ଅରେଞ୍ଜରୁ ଗ୍ରୀନ୍ରେ କନଭର୍ଟ ହେବ। ଆପଣ ସେଇଟା ଦେଖିତେ ବେଟର୍ ଆସିବ। ଏଇଟା ଏବେ ଗ୍ରୀନ୍ରେ କନଭର୍ଟ ହେଇଗଲା। ତ ଏଇ ଲାଇଟ୍ଟା ହେଉଛି ହିଟେଡ୍ ଗ୍ରିପ୍ସର। ଏଇଠି ଏବେ ହାତ ରଖିବା ତୁମେ ଫିଲ୍ କରିପାରିବ। ଏଇଟା ଟିକେ ଏମିତି ଅଠା ଟାଇପ୍ର ରହିବ, because ଏଇଟା ହିଟେଡ୍ ଗ୍ରିପ୍ସ।
ଯେମିତି ସାର୍ ସବୁ ଫିଚର୍ ସବୁ ବାଇକ୍ର କହିଲେ, ଏବେ ଆମେ ସେକେଣ୍ଡ ବାଇକ୍ ଦେଖିବା। ସାର୍, ଏଇଟା କ'ଣ ରହୁଛି? ଏଇ ଯେଉଁ ବାଇକ୍ଟି ରହୁଛି, ଏଇଟା କ'ଣ ରହୁଛି?
ଏଇଟା ହେଉଛି W800, କାୱାସାକିର ଫର୍ଷ୍ଟ କ୍ଲାସିକ୍ ବାଇକ୍, ଯେତେବେଳେ ବହୁତ ଆଗରୁ ଏ ଗାଡ଼ିଟା ଆସୁଛି। ଆଉ ଏଇଟା ପୁରା ବେସିକାଲି ଟ୍ରୁଲି ଯେମିତି ଆମ କ୍ଲାସିକ୍ ବାଇକ୍ ଯେମିତି ଥାଏ, ରେଟ୍ରୋ ଷ୍ଟାଇଲ୍, ସେଇ ବାଇକ୍। ଆଉ ଗୋଟେ ଏବେ ଫିଲହାଲ 175 ବି ଆସିଯାଇଛି, ଯେଉଁଟାକି ସମସ୍ତେ ପ୍ରିଫର୍ କରିପାରିବେ, ଆଫୋର୍ଡେବଲ୍ ବି ରହୁଛି। ଏଇଠି ତ ପ୍ରାଇସିଂ ଦେଇଛି, ଏଇଠି 149,000, 1,49,000 ରହୁଛି ଏଇ ଗାଡ଼ିର ପ୍ରାଇସ୍। ଏଇଟା ଆର ଛୋଟ ଭର୍ସନ୍। ଏଇଟା 800 CC ରହୁଛି, ଏଇଟା 175 CC ରହିବ। ଆର ଦୁଇଟା କଲର୍ ଆସୁଛି, ଗୋଟେ ରେଡ୍ ଆଉ ଗୋଟେ ବ୍ଲାକ୍। ସେପଟ ସାଇଡ଼୍ରେ ବ୍ଲାକ୍ ଅଛି।
ତାର ପ୍ରାଇସ୍ ଟିକେ କମ୍ ରହୁଛି, 47,000। ଅନ୍ ରୋଡ଼ରେ 1,72,000 ସେଇଟା ଆସିବ, ଆଉ 1,75,000 ଏଇଟା ଆସିବ।
ଯେମିତି କହିଲେ କି ଗୋଟେ ଅପକମିଂ ବାଇକ୍ ଆସିବାକୁ ଯାଉଛି କାୱାସାକିର।
ଏଇଟା ଆସି ଲଞ୍ଚ ହେଇଗଲାଣି, ଏବେ ବୁକିଂ ଓପନ୍ ଅଛି, ବୁକିଂ ଓପନ୍ କରିପାରିବେ। 5,000 ବୁକିଂ ଆମାଉଣ୍ଟ ରହୁଛି, ପ୍ରି ବୁକ୍ ଏବେ ଷ୍ଟାର୍ଟ ଅଛି। ତ ଯାହାକୁ ପସନ୍ଦ ଗାଡ଼ି ନ ଆସିବ ଲଞ୍ଚରେ, ଆମ ଡିସେମ୍ବର ଫର୍ଷ୍ଟ ୱିକ୍ରେ ଗାଡ଼ି ଡେଲିଭରି ଆଉ ଲଞ୍ଚ ଅଛି, ଯଦି ପସନ୍ଦ ନ ଆସିବ, ସେଇ ସେମ୍ ଡେ ଆମେ ରିଫଣ୍ଡ କରିଦେବୁ।
କାୱାସାକିର ଗୋଟେ କ୍ଲାସିକ୍ ବାଇକ୍ ଲଞ୍ଚ ହୋଇଛି ଏବଂ ତାର ବୁକିଂ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ଆପଣ ସୋରୁମ୍କୁ ଆସି ବୁକିଂ କରିପାରିବେ। ବୁକିଂ ଆମାଉଣ୍ଟଟା ସାର୍ 7500?
5000।
5000।
ରହୁଛି। ଯଦି ଇମିଡ଼ିଏଟଲି ପସନ୍ଦ ନ ଆସିବ, ଦେନ୍ ସାଙ୍ଗେ ସାଙ୍ଗେ ରିଫଣ୍ଡ ଆମେ କରିଦେବୁ।
ଯେମିତି ସାର୍ କହିଲେ କି 5000 ରହୁଛି ବୁକିଂ ଆମାଉଣ୍ଟ, ଯାହାକି ରିଫଣ୍ଡ ହେଇପାରିବ ମଧ୍ୟ। ଆପଣଙ୍କୁ ଯଦି ବାଇକ୍ଟି ପସନ୍ଦ ନ ଆସେ, ତାପରେ ଆପଣଙ୍କୁ ରିଫଣ୍ଡ ମିଳିପାରିବ। ଦେଖିପାରୁଥିବେ ଆର ଚାବିଟି କିପରି ରହୁଛି ଏବଂ ଏବେ ସାର୍ ବାଇକ୍ କରୁଛନ୍ତି।
ଷ୍ଟାର୍ଟ କରିବା ଆମେ।
ଦେଖିପାରୁଥିବେ, ବାଇକ୍ର ସାଉଣ୍ଡ ମଧ୍ୟ ବହୁତ ଭଲ ରହିଛି।
ଏଇଟା ଡୁଆଲ ସାଉଣ୍ଡ।
ବହୁତ ଭଲ ସାଉଣ୍ଡ ମଧ୍ୟ ବାଇକ୍ର ରହୁଛି। ସାର୍ ଆମକୁ ସାଉଣ୍ଡ ମଧ୍ୟ ଶୁଣେଇଲେ ବାଇକ୍ର। ସାର୍, ଆର ଏଇଟା କେତେ ସିସି ରହୁଛି?
ଏଇଟା 800 ସିସି ରହୁଛି, ଆଉ ଯେଉଁଟା ନୂଆ ଅଛି ଏଇଟା 175 ସିସି ରହୁଛି।
775?
175।
175।
175। ସବୁଠୁ ଛୋଟ ବାଇକ୍ ଆସୁଛି, ବଟ୍ ଲୁକ୍ସ ଏଇଭଳିଆ ସେମ୍ ରହିବ, ଟିକେ ଖାଲି ଗୋଟେ ଛୋଟ ରହିବ। ଯେଉଁମାନେ 800 ସିସି ଆଫୋର୍ଡ କରିପାରୁନାହାନ୍ତି, ବଟ୍ ଗୋଟେ କାୱାସାକି ଗାଡ଼ି ନେବାର ଇଚ୍ଛା ଅଛି, ଗୋଟେ କମ୍ ପ୍ରାଇସ୍ରେ ଅଧିକ ଫୁଏଲ୍ ଏଫିସିଏନ୍ସି ରହିବ, ଯେଉଁଟାକି ଆଜିକାଲି ପେଟ୍ରୋଲ ରେଟ୍ ବହୁତ ବଢ଼ିଗଲାଣି, ତ ଏଇ ବାଇକ୍ଟା ତୁମେ ପ୍ରିଫର କରିପାରିବ।
ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଗୋଟେ କାୱାସାକିର ଗୋଟେ ବାଇକ୍ ଚଲେଇବୁ ଏବଂ
ସେଇ ଜିନିଷଟା ଫୁଲଫିଲ୍ କରିବା ପାଇଁ ଛୋଟ ଗାଡ଼ି ଗୋଟେ କାୱାସାକି ଲଞ୍ଚ କରିଛି।
ଗୋଟେ ଛୋଟ ବାଇକ୍ ମଧ୍ୟ, କ୍ଲାସିକ୍ ବାଇକ୍ ଗୋଟେ କାୱାସାକି ଲଞ୍ଚ କରୁଛି ଏବଂ ବୁକିଂ ମଧ୍ୟ ଚାଲିଛି। ଆପଣ ବୁକିଂ କରିକି ଆପଣ ଘରକୁ ନେଇକି ଯାଇପାରିବେ। ବହୁତ ପ୍ରାଇସ୍ ମଧ୍ୟ ବହୁତ ଭଲ ରହୁଛି। ସାର୍, ଏବେ ଆସନ୍ତୁ ଯିବା ଥାର୍ଡ଼ ବାଇକ୍ ପାଖକୁ, କ'ଣ ସବୁ ଡିଟେଲ୍ସ ରହୁଛି ଦେଖିବା। ଏଠି ଆମ ଗୋଟେ ନିଞ୍ଜା ବାଇକ୍ ରହୁଛି ଏବଂ ଏଇ ବାଇକ୍ଟି ସମସ୍ତଙ୍କର, ଯୁବପିଢ଼ିଙ୍କର ତ ବହୁତ ପସନ୍ଦ ରହିଥାଏ ନିଞ୍ଜା। ସାର୍, ଏଇଟା ନିଞ୍ଜା 650 ରହୁଛି ନା କ'ଣ?
ଏଇଟା ନିଞ୍ଜା 300ଟା, କାୱାସାକି ସବୁଠୁ ଷ୍ଟାର୍ଟିଂ ବାଇକ୍, ଯେଉଁଟାକି 300 ସିସିରେ ଆସୁଛି। ଏଇଟା ଫର୍ଷ୍ଟ ନିଞ୍ଜା, ଆଉ ଉପରକୁ ସବୁ ନିଞ୍ଜା ଆସୁଛି, ଲାଇକ୍ ନିଞ୍ଜା 650, ଆପଣଙ୍କ ନିଞ୍ଜା 400 ଅଛି, ଆଉ ନିଞ୍ଜା ZX 6R ଅଛି, ZX 10R ଅଛି, ନିଞ୍ଜା 1000 ଅଛି, 14R ବି ଇଭେନ୍ ଆସେ। ବଟ୍ ଏଇଟା ହେଲା ଷ୍ଟାର୍ଟିଂ ମଡ଼େଲ୍ କାୱାସାକିର ନିଞ୍ଜାର। ଆଉ ଗୋଟେ ଛୋଟ ସିସି ବାଲା ଆସେ, ଲାଇକ୍ 250 ସିସି, 150 ବାଲା ଆସେ, ବଟ୍ ସେଟା ଏଠି ଆସେନି, ବାହାରେ ଆସେ।
ନିଞ୍ଜାର ଏଇଟା ହେଉଛି ଆରମ୍ଭର ସ୍ପୋର୍ଟସ୍ ବାଇକ୍, ଯାହାର ସିସି ରହୁଛି 300 ସିସି।
ଏବେ ଫର୍ଷ୍ଟ ଆମର ସବୁଠୁ ଚିପ୍ରେ ଏଇ ଗାଡ଼ିଟା ଥିଲା, ଯେଉଁଟାକି ଆମ 3,96,000 ଷ୍ଟାର୍ଟ ହେଉଥିଲା। ବଟ୍ ଏବେ ସେଇ ବାଇକ୍ଟା ଆସିଲା ପରେ ସେଇଟା ସବୁଠୁ ଚିପ୍ ଅଛି, ତା ଉପରେ ଏଇଟା। ଆଗରୁ ଏଇଟା ଫର୍ଷ୍ଟ କାୱାସାକିର ଷ୍ଟାର୍ଟିଂ ମଡ଼େଲ୍ ଥିଲା।
ସାର୍, ଏହାର ପ୍ରାଇସ୍ କେତେ ରହୁଛି?
ଆର 3,96,000 ରହୁଛି on road.
ଆଉ ସାର୍, ଆର ଯେଉଁ ଟ୍ୟାଙ୍କ ରହୁଛି, କେତେ ଫ୍ୟୁଲ୍ କାପାସିଟି କେତେ ରହୁଛି ଆର?
ଏଇଟା ଆପଣଙ୍କ 17 ଲିଟର ରହୁଛି।
17 ଲିଟର।
17 ଲିଟର।
ଆଉ ମାଇଲେଜ୍ ସାର୍ କେତେ ଦେବ?
ମାଇଲେଜ୍ ୟୁଜୁଆଲି ଆମେ ଯେତିକି ଟେଷ୍ଟ କରୁଛୁ, ନିଜେ ଯେତିକି ଚଲେଇଛୁ, ଆପଣଙ୍କୁ 28ରୁ 30 ଭଳିଆ ଦେଖେଇ ଦିଏ।
ଆଉ ବହୁତ ଭଲ ମାଇଲେଜ୍ ମଧ୍ୟ, ଆପଣ ସ୍ପୋର୍ଟସ୍ ବାଇକ୍ରେ 28 30 ମାଇଲେଜ୍ ପାଇଯାଉଛନ୍ତି।
22 23 ମାଇଲେଜ୍ ପାଇଯିବେ।
ଯେମିତି ସାର୍ କହୁଛନ୍ତି, ସେଥିରେ ମଧ୍ୟ ଆପଣ 22-23 ମାଇଲେଜ୍ ପାଇଯିବେ। ବହୁତ ଭଲ ମାଇଲେଜ୍, କାରଣ ସ୍ପୋର୍ଟସ୍ ବାଇକ୍ରେ ଏତେ ସିସିର ହୋଇଥାଏ ଏବଂ ଆପଣଙ୍କୁ ମାଇଲେଜ୍ ବହୁତ କମ୍ ଦେଇଥାଏ। କିନ୍ତୁ କାୱାସାକିର ନିଞ୍ଜା ଏଠି 300 ସିସିର ରହୁଛି, ଆପଣଙ୍କୁ ଭଲ ମାଇଲେଜ୍ ମଧ୍ୟ ମିଳିଯିବ, 30ର ମାଇଲେଜ୍। ଆଉ ସାର୍, ଏ ଯେଉଁ ନେକ୍ସଟ ବାଇକ୍ ରହୁଛି, ଏଇଟା ଆର କ'ଣ ଡିଟେଲ୍ସ ରହୁଛି?
ଏଇଟା ହେଉଛି ଆମର ଭଲକ୍ୟାନ୍ 650, ଯେଉଁଟାକି ଆମର 650 ସିସି ଇଞ୍ଜିନ୍ ଗୋଟେ କ୍ରୁଜର ବାଇକ୍, ଯେଉଁଟାକି ଆମର ଏଇଟା ଗୋଟିଏ ଗାଡ଼ି କ୍ରୁଜର ବାଇକ୍ ଯେଉଁଟାକି ବିଲଙ୍ଗ କରୁଛି ଏବେ କାୱାସାକିକୁ ଇଣ୍ଡିଆରେ। ଆଉ ଏଇ ଗୋଟିଏ ବାଇକ୍ ଆସୁଛି କାୱାସାକି ଯେଉଁଟାକି କ୍ରୁଜର ବାଇକ୍। ଏଇଟା ଆକ୍ଚୁଆଲି ୟୁଜୁଆଲି ଆପଣ ଯେଉଁମାନେ ହାର୍ଲେ ଷ୍ଟ୍ରିଟ୍ 750 ଏସବୁ ନେଉଛନ୍ତି, ତାର ପାୱାର ଆଉ ହିଟନେସ୍ ଟିକେ ଅଧିକ ବଢ଼େ ଡ୍ୟୁ ଟୁ ସିଟି ୟୁଜେସ୍। ଆଉ ଆର ସେତିକି ହିଟ୍ ଆସେନି। ବାକି ହାର୍ଲେସ୍ ମାନଙ୍କ ମାଇଲେଜ୍ ବହୁତ କମ୍ ଥାଏ, 11-12 ଭଳିଆ ମାଇଲେଜ୍ ଥାଏ। ବଟ୍ ଏଇ ଗାଡ଼ିର ମାଇଲେଜ୍ ଆପଣଙ୍କୁ ସେଇ ସେମ୍ 28 ଭଳିଆ ମିଳିଯିବ। ତ ଏଇଟା affordable ରହୁଛି, ବାକି କ୍ରୁଜରର ଫିଲ୍ ନେଇପାରିବେ।
ଯେମିତି ସାର୍ କହୁଛନ୍ତି
ବାକି BHP ବି ଅଧିକ ଅଛି, ବାକି ଆପଣ ଥ୍ରଟଲ୍ ରେସ୍ପନ୍ସ ଆଉ ପାୱାର ପୁରା ପରଫେକ୍ଟଲି ଫିଲ୍ କରିପାରିବେ।
ଯେମିତି ସାର୍ କହିଲେ, ଆପଣଙ୍କୁ ବହୁତ ବାଇକ୍ଟି ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। ସାର୍ ଆପଣଙ୍କୁ ସବୁ ଫିଚର୍ସ କହିଲେ। ଆପଣ ଦେଖିପାରୁଥିବେ, ଏଠି ସିଟ୍ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କୁ ଏଠି ଏଇ ସିଟ୍ରେ ବ୍ୟାକ୍ ସପୋର୍ଟ ମଧ୍ୟ ମିଳିଯାଉଛି। ପିଲିୟନ ରାଇଡ଼ର ପାଇଁ ସିଟ୍ ମଧ୍ୟ ଭଲ ଅଛି।
ତା ଦେହରେ ପୋସ୍ଚର ବି ପୁରା ଭଲ ମିଳିଯିବ ଆପଣଙ୍କୁ। ଯେମିତି ଆପଣ ବସିବେ, ପୁରା ରିଲାକ୍ସିଂ ପୋଷ୍ଟରେ ବସିବେ, ଯେମିତିକି ମୁଁ ବସିକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୁରା ରିଲାକ୍ସିଂ ପୋଜ୍ରେ ବସିବେ, ହ୍ୟାଣ୍ଡେଲ୍ ବି ଆପଣଙ୍କ ସାଇଡ଼୍କୁ ଆସିବ। ଏଇଠି ଗୋଡ଼ ଆପଣ ଆଗରେ ରଖିବେ, ତ ଆପଣ ଗୋଡ଼ ନିରେ ବି ପେନ୍ ଏତେ ଆସିବାର ନାହିଁ। ପୁରା କମ୍ଫର୍ଟେବଲି ଆପଣଙ୍କ ଗାଡ଼ିର ପୁରା ପୋସ୍ଚର ମେଣ୍ଟେନ୍ ହେଇକି ରହିଲା, ଇଜିଲି ଆପଣ ଗାଡ଼ି ଚଲେଇ ପାରିବେ।
ସାର୍, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଅଛି?
ନାଇଁ, ଏଇଟାରେ କ୍ରୁଜ୍ କଣ୍ଟ୍ରୋଲ ଆସୁନି। ଏଇଟା କ୍ରୁଜର ଗୁଡ଼ା। ୟୁଜୁଆଲି ଯେତେବେଳେ ଆମେ ଏଇ ବାଇକ୍ଟା ଚଲାଉ, ଆମକୁ ହ୍ୟାଣ୍ଡେଲ୍ ସବୁବେଳେ ଧରିକି ରଖିବା ଦରକାର, because ଯଦି ଆମେ ହାୟର ସ୍ପିଡ଼ରେ ହ୍ୟାଣ୍ଡେଲ୍ ଛାଡ଼ିବା, ଏଇଟା ୱଫଲ୍ କରେ, because ଗାଡ଼ିର ସେଣ୍ଟର ଅଫ୍ ଗ୍ରାଭିଟି ଏଇଠି ରହୁଛି। ତ ଆଗଟା ଯେହେତୁ ହାଲକା ରହୁଛି, ଏଟାକୁ ସବୁବେଳେ ଆମକୁ ହ୍ୟାଣ୍ଡେଲ୍ କନଷ୍ଟାଣ୍ଟଲି ଧରି ରଖିବା। ସେଥିପାଇଁ ଆମର ହ୍ୟାଣ୍ଡେଲ୍ ବାର୍ ଯେଉଁ ପୋଜିସନ୍ ଅଛି, ପୁରା କମ୍ଫର୍ଟେବଲ୍ ରହୁଛି।
ଆଉ ସାର୍, ଏହାର ପ୍ରାଇସ୍ କେତେ ରହୁଛି?
ଆର ପ୍ରାଇସ୍ ଅଛି 7,55,000 ଭଳିଆ ଅଛି। ଆ ଦେହରେ ଡିସକାଉଣ୍ଟ ବି ଚାଲିଥିଲା, ଏବେ ଜଷ୍ଟ ଡିସକାଉଣ୍ଟ ସରିଗଲା ଦଶହରା ପରେ।
ଯେମିତି ସାର୍ କହିଲେ କି ଆ ଦେହରେ ଡିସକାଉଣ୍ଟ ମଧ୍ୟ ଚାଲୁଥିଲା ଦଶହରା ପାଇଁ, ଏବେ ଡିସକାଉଣ୍ଟ ସରିଯାଇଛି।
ଭଲ ପ୍ରାଇସ୍ ମଧ୍ୟ ରହୁଛି।
ଆସିଲେ ଆମେ ବେଷ୍ଟ ଡିଲ୍ କ'ଣ ହେଇପାରିବ ଆ ଦେହରେ କରିପାରିବ। ସେଇଟା ଗୋଟେ ପର୍ଟିକୁଲାର କାୱାସାକିର ସବୁଠୁ ରେପୁଟେଡ୍ ମଡ଼େଲ୍, ତ ଆ ଦେହରେ ବି କିଛି ଅଫର୍ସ ରହେ ଏମିତି ୟୁଜୁଆଲି।
ଯେମିତି ସାର୍ ଆମ ସାଙ୍ଗରେ ଥିଲେ, ବହୁତ ଆମକୁ ଇନଫର୍ମେସନ୍ ଦେଲେ। ଏଠି ଆଉ ଗୋଟେ ଅଛି G900, କାୱାସାକିର G900 sports bike ଏବଂ ଏଇ ବହୁତ ପାୱାରଫୁଲ୍ ମଧ୍ୟ ସାର୍।
ବହୁତ ରେପୁଟେଡ୍ ବାଇକ୍ କାୱାସାକିର, ଯେମିତିକି ଦେଖିପାରିବେ, ଏଇଟା ବହୁତ ରେପୁଟେଡ୍ ବାଇକ୍ କାୱାସାକିର। ଏଇଟା ସବୁଠୁ ୟୁନିକ୍ ବାଇକ୍ ମଧ୍ୟ। ଆଉ ବାକି ଏବେ ଯେଉଁ ଆମ କଲେଜ ଷ୍ଟୁଡେଣ୍ଟ ମାନେ ହେଲେ, ସେମାନେ ସବୁ ଏଇ ବାଇକ୍ ପ୍ରିଫର୍ କରୁଛନ୍ତି। ଆଉ ବାଇକ୍ର ପ୍ରାଇସିଂ ବି ଏତେ ଆପଣ ହାଇ ରହୁନି। 900 ସିସି ଭିତରେ ଆପଣ ସବୁଠୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି, ମୋଷ୍ଟ ଭ୍ୟାଲୁ ଫର୍ ମନି। ଏଠି ଅଲମୋଷ୍ଟ 1000 ସିସିର ଇଞ୍ଜିନ୍ ମିଳୁଛି ଆଉ 126, ସରି, 24 ବିଏଚ୍ପିରେ ଆପଣଙ୍କୁ ପାୱାର ବି ମିଳିଯାଉଛି। ଆଉ ଏଇଟାର ପୁରା ଡିସପ୍ଲେଟା ପୁରା TFT ରହୁଛି, ଯେମିତିକି ଦେଖିପାରିବ ଏଇଠି।
ଦେଖିପାରୁଥିବେ, ଆର ଡିସପ୍ଲେ ମଧ୍ୟ ବହୁତ ସୁନ୍ଦର ରହୁଛି।
ଚାହିଁଲେ କଲର୍ ବି ଚେଞ୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍, ରାତିରେ ଆମେ ଗାଡ଼ିରେ ହ୍ୱାଇଟ୍ ବି କରିପାରିବା। ଦେନ୍ ଆ ଦେହରେ ବହୁତ ସାରା ଇନଫର୍ମେସନ୍ ବି ରହିଯାଉଛି। ଲାଇକ୍ ଯଦି ଆପଣ ଦେଖିବେ, ଏଇଠି ବ୍ଲୁଟୁଥ୍ କନେକ୍ଟିଭିଟିଜ୍ ବି ରହିଯାଉଛି। ଏଇଠି ବ୍ଲୁଟୁଥ୍ ଅଛି, ତ ଏଇଠି ସବୁ ଆପଣ ସେଟ୍ କରିପାରିବେ ନିଜ ହିସାବରେ। ଫୋନ୍ କନେକ୍ସନ୍ କରିକି ଆପଣ କଲ୍ ଆସିଲା, ମେସେଜେସ୍ ଆସିଲା, ଗାଡ଼ି କେତେ କୁଆଡ଼େ ଗଲା, ଆପଣ ଗାଡ଼ି କିଏ କୁଆଡ଼େ କୁଆଡ଼େ ନେଇକି ଯାଇଛି, କେଉଁ କେଉଁ ଲୋକେସନ୍କୁ, ସେଇଟା ଆପଣ ସବୁ କିଛି ଆ ଦେହରେ ଇନବିଲ୍ଡ ହେଇକି ଅଛି, ସେଇଟା ଆପଣ କିଛି ୱରିଡ୍ ହେବାର ନାହିଁ।
ଜିପିଏସ୍ ମଧ୍ୟ ଆପଣଙ୍କୁ ଏଥିରେ ମିଳିଯିବ।
ବାକି ଏଠି ଆଡ଼ଜଷ୍ଟେବଲ୍ ଆପଣଙ୍କର ଇଏ ବି ମିଳିଯାଉଛି, ଯେଉଁଟାକି ସବୁ ଗାଡ଼ିରେ ମିଳୁଛି, ଖାଲି 300କୁ ଛାଡ଼ିକି। ଏଇଟା ଆପଣ କ୍ଲଚ୍ ଆଉ ବ୍ରେକ୍ ଆଡ଼ଜଷ୍ଟ କରିପାରିବେ ଆପଣ ନିଜ ହାତ ହିସାବରେ ଏମିତି। ବାକି ଆ ଦେହରେ ଏଇଠି ମୋଡ୍ସ ରହିଯାଉଛି। ଏଠି ରୋଡ଼ ମୋଡ଼୍ରେ ଅଛି ଗାଡ଼ି, ଆମେ ନିଜ ହିସାବରେ ଚେଞ୍ଜ କରିପାରିବା। ଏଇଠି ରୋଡ଼ ଅଛି।
ସାର୍, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ରହୁଛି?
ନା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ନାହିଁ। ଏଠି ରେନ୍ ମୋଡ଼କୁ ସୁଇଚ୍ ହେଲା। ରେନ୍ ମୋଡ଼, ଆମେ ଯେତେବେଳେ ବର୍ଷାରେ ଗାଡ଼ି ଚଲା, ଗାଡ଼ି ତା ହିସାବରେ ଆପଣଙ୍କ ସ୍କିଡ୍ ହେବନି, ସେଇଟା ସେ ଇଲେକ୍ଟ୍ରିକାଲି ଆପଣଙ୍କୁ ସେଫଲି ଗାଡ଼ି ରାଇଡ୍ କରିବା ପାଇଁ ଦେବ।
ହିଟେଡ୍ ଗ୍ରିପ୍ସ ଅଛି ସାର୍?
ନାଇଁ, ଆ ଦେହରେ ହିଟେଡ୍ ଗ୍ରିପ୍ସ ନାହିଁ। ଏଇଠି ଆମର ରୋଡ଼ ମୋଡ଼ ରହିଲା, ଏଇଟା ସ୍ପୋର୍ଟସ୍ ମୋଡ଼ ରହିଲା। ସ୍ପୋର୍ଟସ୍ ମୋଡ଼ରେ ଗାଡ଼ି କ'ଣ ହେବ ନା, ପୁରା ଫୁଲ୍ ପାୱାର ଜେନେରେଟ୍ କରିବ।
ସାର୍, କେତେଟା ଗିୟର ଅଛି ଏଥିରେ?
ଛଅଟା ଗିୟର ସବୁଥିରେ, ଛଅଟା ଗିୟର ଅଛି।
ସାର୍, ଯେଉଁ ଫ୍ୟୁଲ୍ ଟ୍ୟାଙ୍କ କାପାସିଟି କେତେ?
ଆର ବି 17 ଲିଟର।
17।
17।
ଆଉ ସାର୍, ଅନ୍ ରୋଡ଼ ପ୍ରାଇସ୍ କେତେ ଆସୁଛି?
10 lakh 10,31,000।
ଭୁବନେଶ୍ୱରରେ 10,30,000।
31,000। ଆମର ଗୋଟେ RSA ରହୁଛି, RSA 9,000 extra ରହୁଛି ସବୁ ବାଇକ୍ରେ।
ମାନେ RSA ମାନେ ଯଦି କେତେବେଳେ ବାଇକ୍
ଆପଣ ଗାଡ଼ି ଯଦି କେଉଁଠି ଫଲ୍ ଡାଉନ୍ ହେଉଛି କି କିଛି ବି ବ୍ରେକ୍ ଡାଉନ୍ ହେଉଛି, ତ ସେଇଠି ଆମ ସୋରୁମ୍ରୁ ପିଲା ଯିବେ, ଆପଣ ଗାଡ଼ି ସେଇଠୁ କ୍ୟାରି କରିକି ଆଣିବେ। ତ ସେଇଟାରେ ହେଡ଼ାକ୍ ଆପଣଙ୍କୁ କିଛି ନାହିଁ। ଆପଣ ପେଟ୍ରୋଲ ସରିଯାଉଛି, ଆମ ପିଲା ନେଇ ପେଟ୍ରୋଲ ବି ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବେ। ତ ଆପଣ ସେଇଠି କିଛି ଆଉ ପ୍ରୋବ୍ଲେମ୍ ହେବ।
ଯେମିତି ସାର୍ ସବୁ ଡିଟେଲ୍ସ କହିଲେ, ବାଇକ୍ର ଫିଚର୍ସ ଏବଂ କ'ଣ ସବୁ ରହୁଛି, ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସ୍ ଆମର ୟୁଜୁଆଲି ଫର୍ଷ୍ଟ ଆପଣ ଗାଡ଼ି କିଣିଲା ପରେ 1000 ନହେଲେ ୱାନ୍ ମନ୍ଥ ରୁହେ। ଦେନ୍ ଆଫ୍ଟର that ଆପଣଙ୍କର 6000 ନହେଲେ 6 ମନ୍ଥସ୍ ରୁହେ। 6000 କିଲୋମିଟର ନହେଲେ 6 ମାସରେ ଆପଣ ଥରେ ସର୍ଭିସ୍ କରିବାକୁ ପଡ଼ିବ। ୟୁଜୁଆଲି ସର୍ଭିସ୍କୁ ସବୁ ଗାଡ଼ି ଭ୍ୟାରି କରେ। ସେଇ ଯେଉଁ ଆମ 300 ସିସି ସେଗମେଣ୍ଟ ଗୁଡ଼ା ଆପଣ ₹6,000, ₹7,000 per service ଖର୍ଚ୍ଚ ହୁଏ। ବାକି ଟପ୍ ଅଫ୍ the line 2000, 2000 ଏମିତି ଆଡ଼୍ ହେଇଯାଏ। 650ରେ ଆଉ 2000, 1000 ଏକ୍ସଟ୍ରା ସେଇଭଳିଆ।
ଯେମିତି ସବୁ କଥା ଡିଟେଲ୍ସ ସାର୍ ଆମକୁ ଆପଣଙ୍କୁ ବୁଝାଇଦେଲେ।
ସବୁ ଗାଡ଼ିର ଆପଣ କିଛି ପାର୍ଟସ୍ ପାଇଁ ଇସ୍ୟୁ ହେବନି। ସବୁ ଯେତକ ପାର୍ଟସ୍ ଆପଣ ଇମିଡ଼ିଏଟଲି ମିଳିଯିବ।
ସାର୍, ଆଉ ଟିକେ ସାଉଣ୍ଡ ଶୁଣେଇବେ ଆମ ଦର୍ଶକମାନଙ୍କୁ।
ଏଇଟା ଇନଲାଇନ୍ ଫୋର୍ ରହୁଛି।
ଦେଖିବେ ତ ସାଉଣ୍ଡ ମଧ୍ୟ ଏହାର ବହୁତ ଭଲ ରହୁଛି। 10,000 RPM ପର୍ଯ୍ୟନ୍ତ ଏହାର ରହୁଛି ବାଇକ୍ରେ, RPM ମିଟରରେ।
ହଁ, ଆପଣ 12,000 ଯାଏଁ ରହୁଛି।
12,000 ପର୍ଯ୍ୟନ୍ତ ରହୁଛି।
13,000 ଯାଏଁ ଅଛି, 11,000 ଯାଏଁ ଯିବ।
ଯେମିତି ଶୁଣିଲେ, ସାଉଣ୍ଡ ମଧ୍ୟ ଏହାର ବହୁତ ବହୁତ ବଢ଼ିଆ ଅଛି। ଆପଣ ଯୁବପିଢ଼ିମାନଙ୍କୁ ଏଇ ସାଉଣ୍ଡ ମଧ୍ୟ ବହୁତ ପସନ୍ଦ ହୋଇଥାଏ। ଏଇ ସାଉଣ୍ଡ ପାଇଁ
ଆପଣ ଏକ୍ଜଷ୍ଟ ପକେଇଲା ପରେ ସାଉଣ୍ଡ ଆହୁରି ଇନହାନ୍ସ ହେଇଯିବ।
ଏକ୍ଜଷ୍ଟ ସାର୍ କେତେ ପଡ଼ିବ ଷ୍ଟାର୍ଟିଂ?
ସେଇଟା ଅଲ୍ଟରନେଟ୍ ହିସାବରେ ଆସେ। ଆପଣଙ୍କର 30,000ରୁ ଷ୍ଟାର୍ଟ ହେଇଯାଏ, ଅପ୍ ଟୁ 2 ଲାକ୍ସ ଯାଏଁ ଅଛି। ଆପଣ କୋଉଟା ବି
ଆଉ ସାର୍ ଆମକୁ ସବୁ ଡିଟେଲ୍ସରେ କହିଲେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଥରେ ସୋରୁମ୍କୁ, ସାର୍ଙ୍କ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ ଆପଣ କାୱାସାକି ଭୁବନେଶ୍ୱରକୁ ଭିଜିଟ୍ କରନ୍ତୁ, ଆପଣ ସବୁ ଡିଟେଲ୍ସ ପାଇପାରିବେ ଏବଂ ବାଇକ୍ ମଧ୍ୟ ପରଚେସ୍ କରି ନେଇ ଯାଇପାରିବେ। ସାର୍ ଆମ ସାଙ୍ଗରେ ଥିଲେ, ଆମକୁ ବହୁତ ମୂଲ୍ୟବାନ ସମୟ ଦେଲେ।
ସେଇଠି ଆମର ଟେଷ୍ଟ ରାଇଡ୍ ବି ରହୁଛି, ଆସିକି ଟେଷ୍ଟ ରାଇଡ୍ କରିପାରିବେ, ଗାଡ଼ି ଚଲେଇକି ବି ଦେଖିପାରିବେ ଆରାମସେ ଗାଡ଼ି। ଆପଣ ଗାଡ଼ି ଫିଲ୍ ନେବେ, ଗାଡ଼ି ଆପଣ କେମିତି ନିଜେ ଲାଗୁଛି, ଆପଣ ଫର୍ଷ୍ଟ ନିଜେ ଦେଖିବେ, ଦେନ୍ ତାପରେ ଗାଡ଼ି ପ୍ରିଫର।
ସାର୍ ଯେମିତି କହିଲେ, ଆପଣଙ୍କୁ ଟେଷ୍ଟ ରାଇଡ୍ ମଧ୍ୟ ମିଳିଯିବ। ଆଗକୁ ଏଇପରି ସବୁ ଭେରାଇଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆଉ ସାର୍ ରହିଲୁ, ନମସ୍କାର।